ସରକାରୀ ଭାବେ ମୁଣ୍ଡ ଗୁଞ୍ଜିବାକୁ ରହିଛି ଅନେକ ଯୋଜନା, ହେଲେ ଆଜି ବି ସୁବର୍ଣ୍ଣପୁର ଜିଲ୍ଲା ହିଙ୍ଗମା ଗାଁର କୁମାର କର୍ଣ୍ଣଙ୍କ ପାଇଁ ଅପହଞ୍ଚ ରହିଛି ସରକାରୀ ଯୋଜନା।
ଆଜ୍ଞା, ଦେଖୁଛ, ଆମର ଘର ଦ୍ୱାର ନାହିଁ, ଭାଙ୍ଗିଗଲାନ। ଆମେ ଚାରିଟା ପ୍ରାଣୀ ବଡ଼ ଗୁଲଗୁଲାରେ ରହୁଛୁ। ଆଉ ସରକାରୀ ଘର ପାଇବାର୍ ଲାଗି କେହି ନାହିଁ ଶୁଣବାର୍। ସରକାରୀ ଘର ବଖରେ ମୋତେ ମିଲବାର୍ କଥା, ନାଇଁ ମିଲବାର୍। ବର୍ଷାରେ ବି ସେ ଆର ଗୋଟେ ବଖରା ନୁକ ହେଇଥିଲା, ସେଟା ବି ବର୍ଷାରେ ଭାଙ୍ଗିଗଲାନ। ଏମିତି ରହିଛୁ, ବର୍ଷା ହେଲେ ବସି ଉଠିକିରି ରହୁଛୁ। ରାତି ଛୁଆ ପିଲା ଧରିକିରି ବସିକିରି ଅଛୁ ଗୋଟେ ଖଟେ।
କୁମାର କର୍ଣ୍ଣ ଅତି ଗରିବ ଲୋକ, ଆଉ ଘର ବାସ କିଛି ନାହିଁ, ଜମିବାଡ଼ି କିଛି ନାହିଁ। ଘର ମାଟି ଘର ଟିକେ ଥିଲା, ସେଟା ବର୍ଷାରେ ଭାଙ୍ଗି ଭୁଙ୍ଗା କରି ଅଛି। ବଡା ବୁଟି ଛାଇକିରି, ଡାଳ ଡାଳ ଛାଇକିରି ଚାରିଟା ମାଇ ପିଲା ଚଳୁଛନ୍, ଭାରି ଦୁଃଖରେ ଚଲୁଛି। ତାଙ୍କର ବି ଭାରି ଦୁର୍ବଳ ବୋଲେ ସେଥିରେ ସରକାର ଯଦି କିଛି ସୁବିଧା କରିବେ, ଘର ଘୁରା ଟିକେ ପାଇଲେ ଚାରି ମାଇ ପିଲା ରହିପାରତେ।
ବର୍ଷାରେ ଘର ଭାଙ୍ଗିଗଲା, ରହି ନାଇଁ ପାରବା। ଆର୍ ଇଏ ଗୋଟେ ଖଟେ ବସି ରହୁଛୁ ଚାରି ଲୋକ। ଆଉ ସରକାର ଗୋଟେ ଘର ଦେତା ବେଲେ ଆମେ ହେତା।
ଦେଖିବା, ତାଙ୍କର ଯଦି PWL ଅଛି ସେ ତ ପାଇବେ। ସେଇଟା ଗ୍ରାଜୁଆଲି ଲିଷ୍ଟଟା ଆସ୍ତେ ଆସ୍ତେ ଉପରକୁ ଉପରକୁ ଯାଉଛି। ଆଉ ନାଇଁ ଯଦି ସେଥିରେ ଯଦି ନାହିଁ, ତାହେଲେ କ'ଣ ବ୍ୟବସ୍ଥା କରାଯାଇପାରିବ ଆମର ନିୟମ ମୁତାବକ, ସେ ଅନୁସାରେ ଆମେ ପଦକ୍ଷେପ ନେବା।
ମୁଣ୍ଡ ଗଞ୍ଜିବାକୁ ଘର ଖଣ୍ଡିଏ ପାଇଁ ବାରମ୍ବାର ସରକାରୀ ଦପ୍ତରକୁ ଦୌଡ଼ୁଥିଲେ ବି ଏଯାଏଁ ଘର ଖଣ୍ଡିଏ ମିଳିପାରିନାହିଁ। ଫଳରେ ଚାରିପ୍ରାଣୀ କୁଟୁମ୍ବ ଏବେ ଭଙ୍ଗା କୁଡ଼ିଆ ଭିତରେ ଜୀବନ ବିତାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ହିଙ୍ଗମା ଗାଁରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।